ଶୁଭରାତ୍ରି ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖିବାକୁ ଯାଉଛି ଯାହା ଆପଣ କେବେ ଜୀବନରେ ଦେଖିନଥିବେ। ଜିନିଷଟି ହେଉଛି, ଆସନ୍ତୁ କ'ଣ ଦେଖିବା ନା, ପ୍ରଭୁ ତ୍ରିନାଥ ମହାପ୍ରଭୁଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଅବସରରେ ଯଜ୍ଞର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସେଇ ଅବସରରେ କେମିତି ସାଜସଜା ଚାଲିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ସେଇ ଜିନିଷ, ସେଇ ଆଶ୍ଚର୍ଯ୍ୟକର ଜିନିଷ। ଆପଣମାନେ କେବେ ବି ଏମିତି ସଜାସଜି ଦେଖିନଥିବେ। ଠାକୁରଙ୍କ ପାଖରେ ସଜାସଜି ଦେଖି ଆପଣମାନଙ୍କ ମନ ବହୁତ ଖୁସି ହେଇଯାଉଥିବ। ଦେଖିପାରୁଛନ୍ତି କେତେ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଭଲ ଭଲ ବନ୍ଧାବନ୍ଧି ସରିଛି, ଏ ଟେଣ୍ଟ ହେଇଛି ଖାଇବା ପାଇଁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବି, ଏବେ କେବେ ଦେଖିନଥିବେ। ଆମର ଗାଁ ଗହଳିରେ ଏମିତି କାଠ ବର୍ତ୍ତମାନ ଆସିକି ରହିଛି, କାହିଁକିନା ଏଠି ଦେଖନ୍ତୁ କେମିତିଆ ଚୁଲି ତିଆରି କରାଯାଇଛି। ଆଉ ଯେଉଁଟା ଆପଣ କେବେ ବି ଦେଖିନଥିବେ ଏମିତିଆ ଚୁଲି, କାଠ ଚୁଲାର ବ୍ୟବସ୍ଥା କରାଯାଇଛି। କାଠ ଚୁଲିରେ ରୋଷେଇ ହେବ, ମାଟିରେ ତିଆରି ହେଇଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଆପଣ ତାହା କେବେ ବି ଦେଖିନଥିବେ। ସେ ଜିନିଷଟି ହେଉଛି କ'ଣ ନା ଯଜ୍ଞ ଘର, ପୁଣି ଚାଳ ମାନେ କେମିତି ପ୍ରସ୍ତୁତ କରାଯାଇଛି କଦଳୀ ଗଛରେ ସବୁ ବନ୍ଧା ହେଇକି, ଆଉ ସେଇଟା ଯେଉଁ ଛଣରେ ସବୁ ପ୍ରସ୍ତୁତ ହୋଇଛି ତା ଉପର ଅଂଶଟା, ଆଉ କେମିତି ଯଜ୍ଞ କୁଣ୍ଡ ପ୍ରସ୍ତୁତ ହୋଇଛି ତାହା ଆପଣ କେବେ ବି ଦେଖନ୍ତୁ। କଦଳୀ ଗଛରେ ଆଉ ପତ୍ରରେ, ଯେକୌଣସି ପତ୍ରରେ ଗୋଟେ ଫୁଲ ଲାଗି ସଜାସଜି ହେଇଛି। ପଛପଟ ଦୃଶ୍ୟ ଦେଖିପାରୁଥିବେ, ଏଠି ବେଦୀ କରାଯାଇଛି। ଆଉ ଦେଖନ୍ତୁ କେମିତି ଠାକୁରଙ୍କ ଯଜ୍ଞ ଗୃହ ତିଆରି କରାଯାଇଛି। ଆଉ ଆଗକୁ ଟିକେ ଯିବା, ଦେଖିବା କ'ଣ ମନ୍ଦିରରେ। ଆଉ ରାତି ହେଲାଣି ଆସିକି, ରାତି 11, 11:30 ହେଲାଣି। ଚାଲିଛି କେମିତି ଆରେଞ୍ଜମେଣ୍ଟ ଦେଖିପାରୁଥିବେ। ଜଣେ ଦାଦା ଚଢ଼ିକି ଉପରେ ଲାଇଟ୍ର ଆରେଞ୍ଜମେଣ୍ଟ କରୁଛନ୍ତି, ସବୁ ଲାଇଟ୍। କାହିଁକିନା ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ରାତିରେ। ସମସ୍ତେ ଦାଦାମାନେ ବସିଛନ୍ତି ଆଉ ଆରେଞ୍ଜମେଣ୍ଟ କରାଯାଉଛି। ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗୁଥିବ, କାହିଁକିନା ଏମିତି ଦୃଶ୍ୟ ଆପଣ କେବେ ଦେଖିନଥିବେ। ରାତିରେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ମନ ଖୁସି ହେଇଯାଉଥିବ। ଆଉ ଦେଖନ୍ତୁ କେମିତି ଆହୁରି ଆଲୋକିତ ହୋଇଯାଇଛି। ଆଉ ଜଣେ ଦାଦା ବି ଚଢ଼ିଛନ୍ତି ଆଉ ସେଠି ଲାଇନ୍ର ବ୍ୟବସ୍ଥା କରାଯାଉଛି ତା ଉପରେ। ଆପଣ ଦେଖୁଛନ୍ତି ସ୍ଥିର ଚିତ୍ର, ମୁଁ ଆପଣ ଦେଖୁଛନ୍ତି ଶ୍ରୀ ଶ୍ରୀ ତ୍ରିନାଥାୟ ନମ, ତାଙ୍କର ପୂଜାର୍ଚ୍ଚନା। ଲୋକମାନେ ସବୁ ଛିଡ଼ା ହେଇ ଦେଖୁଛନ୍ତି ଆଉ କାମଧନ୍ଦା ବି କରୁଛନ୍ତି। ମୁଁ କାମ କରୁନଥିଲି, ମୋତେ ପାଟି କଲେ, ଆଉ କହିଲେ ଖାଲି ଭିଡ଼ିଓ କରୁଛ, କାମ କରୁନୁ। ଆଉ ଏଠି ଆଶା କରୁଛି ଆଗକୁ ଆସନ୍ତୁ ଆଉ ଦେଖିବା କେମିତି ଲାଇଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଯେମିତି ଆମ ଭାରତର ମାନଚିତ୍ର ଭଳିଆ ସେମିତି ଲାଇଟ୍ ଲାଗିଛି। ଆଗକୁ ଆଗକୁ ବଢ଼ି ଚାଲିବା। ଆଉ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ, ଓମ୍ ତ୍ରିନାଥାୟ।